3ଟା ପର୍ଯ୍ୟନ୍ତ 49.77 ଥିଲା, କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ ମତଦାନର ପ୍ରତିଶତ ରହୁଛି ଏବଂ ମୋଟାମୋଟି ଭାବରେ କେତେ ପ୍ରତିଶତ ଓଡ଼ିଶା ଭୋଟ ଦେଇଛି, ଇଏ ପୁଣି 5ଟାର ଯେତେବେଳେ ଆସିଯିବ ଆମକୁ ଯେଉଁ ରହିଛନ୍ତି ଚିଫ୍ ଇଲେକ୍ସନ ଅଫିସର, ଯିଏ ରହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାର, ସେ ପୁଣି ଥରେ ପ୍ରେସ୍ କନଫରେନ୍ସ କରି କହିବେ, ଆମେ ଆପଣଙ୍କୁ ଜଣେଇବୁ। କିନ୍ତୁ ଉତ୍ସାହ କେତେ ରହିଛି ଏବଂ ଉପକୂଳ ଉତ୍ତର ଓଡ଼ିଶାର ଯେଉଁ ସଚେତନ ନାଗରିକ, ରାଜନୈତିକ ସଚେତନ ନାଗରିକ ବା ଭୋଟର ଅଛନ୍ତି, ତେଣୁ ଆଶା କରାଯାଉଛି ଇଏ ସବୁଥରର ଯେଉଁ ପ୍ରତିଶତ ରହିଛି ତାଠୁ ନିଶ୍ଚିତ ଅଧିକ ହେବ। ମୋ ସହିତ ଡକ୍ଟର ଶାରଦା କର ମଧ୍ୟ ରହିଛନ୍ତି, ଆମେ ଆଲୋଚନାକୁ ଆଗେଇ ନେବା। ଡକ୍ଟର ଶାରଦା କର, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଅନେକ ଜିନିଷ ଗୁଡ଼ିକ, ଯେମିତି ଆମେ କଥା ହେଉଥିଲେ ଅନେକ ପ୍ରସଙ୍ଗ, ଦେଶ ବିଷୟରେ ବି କଥା ହେବା, ଖାଲି ଓଡ଼ିଶା କଥା ନୁହେଁ, ଯେଉଁଗୁଡ଼ିକ ପ୍ରସଙ୍ଗ ହେବା କଥା ବା ଯେଉଁ ପ୍ରସଙ୍ଗକୁ ନେଇକି ଲୋକମାନେ ପ୍ରକୃତରେ ଭୋଟ ଦେବାକୁ ଯାଉଥିଲେ, ଆମେ ଅନେକ ଥର ଦେଖିଥିଲେ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ବିଭିନ୍ନ ନିର୍ବାଚନରେ କୋଉଠି ନା କୋଉଠି ଗୋଟେ ଯେଉଁ ନାରେଟିଭର କଥା କହୁଥିଲି, ଇଏ ଗୋଟେ ଲୋକଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର ନାରେଟିଭ ପ୍ରଚାର ମାଧ୍ୟମରେ ଆମେ ଦେଖୁଛେ ଭିତରେ ପଶାଇ ଦିଆଯାଉଛି। ଏଥର ଯଦି କୁହାଯାଇପାରିବ ଯେଉଁଥିର ପ୍ରକୃତରେ କିଛି ସତ୍ୟତା ନଥିଲା, ସଂରକ୍ଷଣ କଥାକୁ ନେଇକି ଆମେ ଦେଖିଛେ, ଗ୍ୟାରେଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟି ହଉ, ଡବଲ ଇଞ୍ଜିନ୍ର କଥା ହଉ, ନବୀନ ଇଞ୍ଜିନ୍ ହଉ, ବିଭିନ୍ନ କଥା, ରାଜ୍ୟ ଏବଂ ଦେଶ ମୁଁ ଦୁଇଟାକୁ ନେଇକି କହୁଛି, ଅନେକ ଗୁଡ଼ିଏ କଥାକୁ ନେଇକି ଏଥର ହେଲା। କିନ୍ତୁ 19 ହଉ ବା 14 ହଉ, ତାର ଯେଉଁ ଫ୍ୟାକ୍ଟର ଗୁଡ଼ା ପ୍ରକୃତରେ ସେତେବେଳେ କାମ କରିଥିଲା, ମୁଁ ଦେଶ କଥା ଆଗ ଟିକେ କଥା ହେବା, କିନ୍ତୁ ସେଇଗୁଡ଼ାକ ପାଇଁ ବର୍ତ୍ତମାନ 2024ରେ ସେଭଳି ଗୋଟେ ବହୁତ ଗୋଟେ ଯଦି କହନ୍ତି ଯେଉଁ ଲୋକମାନେ ପୁରା ହାୱା ହେବେ, ଯେଉଁ ହାୱାରେ ପ୍ରଭାବିତ ହେଇଯିବେ, ସେମିତି ହାୱା ନାହିଁ। ଆମେ ବହୁତ ଜାଗା, ବହୁତ ବିଭିନ୍ନ ରାଜ୍ୟ ଗୁଡ଼ିକ ଦେଖିବା, ଯେଉଁ ମୋଦି ହାୱା, ମୋଦି ଲେହେର କଥା ଯେଉଁ କଥା କହୁଥିଲେ, ଏଥର ଅନେକ ପୋଲଷ୍ଟର ମାନେ କହୁଛନ୍ତି ସେମିତି ଦେଖାଯାଉନି। କିନ୍ତୁ ଭୋଟର ସଚେତନ, ଭୋଟରଙ୍କୁ ବିଲକୁଲ କୁହାଯାଇ ପାରିବନି ଯେ ଭୋଟର ଏଥର ଖାଲି ପାଗଳା ହେଇକି ଭୋଟ ଦେଉଛନ୍ତି, ନୁହେଁ, ଭୋଟର ସାଇଲେଣ୍ଟ ଅଛନ୍ତି, ଭୋଟର କ'ଣ ଭାବୁଛନ୍ତି ବି କହୁନାହାନ୍ତି।
ଦେଖନ୍ତୁ, କ୍ଷମତାସୀନ ହେଲା ପରେ ଗୋଟେ ସରକାର 10 ବର୍ଷ କ୍ଷମତାସୀନ ହେଲା ପରେ ସାଧାରଣ ଭାବରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବା ସରକାରଙ୍କ ବିରୁଦ୍ଧରେ ଗୋଟେ ଜନମତ ଆସିବାର କଥା। କିନ୍ତୁ ଆପଣ ଯେମିତି କହିଲେ ଯେ ଲୋକମାନେ କେଉଁଠି ନା କେଉଁଠି ସାଇଲେଣ୍ଟ ଅଛନ୍ତି, କିନ୍ତୁ ତାଙ୍କ ମନୋଭାବ ପରିବର୍ତ୍ତନ ହେଉଛି, ମୁଁ ଏଥିରେ ଏକମତ। ବିଭିନ୍ନ କଥା ନେଇକି ଯେମିତି କେନ୍ଦ୍ର ସରକାରଙ୍କ କଥାକୁ ଆସିବା, କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା କରନ୍ତି, ଯୋଜନା ହେଉଛି ଲୋକହିତକର ଯୋଜନା। କିନ୍ତୁ ଏଥର ଆମେ ଦେଖିଲେ ବିଭିନ୍ନ ଲୋକହିତକର ଯୋଜନା ଲୋକଙ୍କର ହିତରେ ଆସୁନାହିଁ ବୋଲି କିଛି ଲୋକଙ୍କର ଅନୁଭବ ହେଇଛି ବୋଲି ମୁଁ ଭାବେ। ଯେମିତି ଆପଣ ଦେଖନ୍ତୁ, ଆମେ ଗୋଟେ ଏତେ ବଡ଼ ଦେଶରେ ଆବାଦୀ ଭିତରେ ରହୁଛେ, ସେଠି ଯଦି ଆମେ ଧର୍ମକୁ ନେଇ ଖେଳ ଖେଳିବା ତାହେଲେ ନିଆଁରେ ଯେମିତି ଖାଇସାରି ନିଆଁରେ ହାତ ଧୋଇଲା ଭଳି ଖେଳ, ସେ ହାତଟା ପୋଡ଼ିଯିବ କିଛି ଦିନ। କାହିଁକି ନା ଆମର ଏଠି ସବୁ ଧର୍ମର ଲୋକ ରହିବେ। ଆମେ ଯଦି ତାରି ଭିତରେ କହିବା ଯେ ରାମ ଆସିବେ, ଦେଖନ୍ତୁ ମୁଁ କାହାକୁ ନିର୍ଦ୍ଦିଷ୍ଟ ଭାବରେ କଟାକ୍ଷ କରୁନି, ଯେ ରାମ ଆସିବେ, ରାମ ଆସିଲେ କ'ଣ ଆମକୁ ଖୋଇଦେବେ? ରାମ ଆସିବେ, ଯାହା ଆମେ ପଢ଼ିଥିଲେ, ଯାହା ରାମ ଇହା ଅଯୋଧ୍ୟା, ରାମ ଯେଉଁଠି ଆସିବେ ସେଠି ଅଯୋଧ୍ୟା ହେଇଯିବ। ଆମେ ରାମଙ୍କୁ ନେଇକି ଅବସ୍ଥିତ କରିବା, ତାଙ୍କ ମୁଣ୍ଡରେ ସୂର୍ଯ୍ୟକିରଣ ପକାଇବା ଏବଂ ଲୋକମାନଙ୍କୁ ଦେଖାଇବା ଯେ ରାମ ଆସିଲେ ବୋଲି, ତ ଦେଶର ଯେଉଁ ଅବସ୍ଥା ଅଛି ସେ ଅବସ୍ଥାର ପରିବର୍ତ୍ତନ ହେବ ନାହିଁ। ନରେନ୍ଦ୍ର ମୋଦି ସରକାର, ମୁଁ କୌଣସି ସରକାରଙ୍କ ବିରୋଧରେ କହୁନାହିଁ, କିନ୍ତୁ ସରକାର ହେଜିବା ଦରକାର, ବେଳ ଥାଉ ଥାଉ ନ ହେଜିଲେ ଅସୁବିଧା ହେଇଯିବ।
ଆମେ ତ ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହେଲେଣି।
ଦେଖନ୍ତୁ, 17 ଲକ୍ଷ ଲୋକ, ଆପଣ ଯେଉଁ କଥା କହୁଥିଲେ ଅର୍ଥନୈତିକ କଥା, 17 ଲକ୍ଷ ଲୋକ ଏବେ ବି ବେଘର ଖୋଲା ଆକାଶ ତଳେ ଶୋଉଛନ୍ତି। ସେମାନଙ୍କ ପାଇଁ ଯେଉଁ ଘରର ଯୋଜନା, ଆତ୍ମନିର୍ଭର ଭାରତର ଯେଉଁ କଥା, ସେ କଥାଟା କେମିତି ହେବ? ଭାରତ ଆତ୍ମନିର୍ଭର କେମିତି ହେବ? ପ୍ରତ୍ୟେକ ଲୋକ ଆଗେ ତାର ବେସିକ୍ ଜିନିଷଟା ପାଇଲେ, ଖାଦ୍ୟ, ବସ୍ତ୍ର, ବାସଗୃହ, ମାନେ ତାର ବାସଗୃହ ନାହିଁ, ରାସ୍ତାରେ ଶୋଉଛନ୍ତି 17 ଲକ୍ଷ ଲୋକ।
ବାସଗୃହ।
ଆପଣ ଗ୍ୟାରେଣ୍ଟି ଦେବେ ଘରର ଗ୍ୟାରେଣ୍ଟି, ଘରର ଗ୍ୟାରେଣ୍ଟି ତାଙ୍କୁ କିଏ ନେବ? ମେନ୍ ଷ୍ଟ୍ରିମ୍କୁ କିଏ ନେବ? ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି ତାଙ୍କ କାନରେ ସେ କଥା ପଡ଼ିଲାଣି ତ? ସେମାନେ ପା ରାସ୍ତାରେ ଶୋଉଛନ୍ତି, ସେମାନଙ୍କୁ ନେଇକି ତାଙ୍କୁ ପୁଣି ବାସଗୃହ ଦେବେ, ତାକୁ ଆପଣ ଥଇଥାନ କରିବେ, ତାପରେ ଯାଇ ଆପଣ ଆତ୍ମନିର୍ଭର ଭାରତର କଥା କହିବେ।
ନାଇଁ, ନିଶ୍ଚିତ ଇଏ ବହୁତ ବଡ଼ କଥା ଆପଣ କହୁଛନ୍ତି ଏବଂ ଇଏ ପ୍ରକୃତରେ ଯେତେବେଳେ ଲୋକଟେ ଭୋଟ ଦେବାକୁ ଯାଏ ସେତେବେଳେ ବୁଥ୍ ଭିତରେ ପଶିଲେ ଏଇ କଥାଟା ମନରେ ଥାଏ, ତ ଏଇଟାକୁ ନେଇକି ଅନେକ ପ୍ରଶ୍ନ ଏବଂ ଏଟାକୁ ନେଇକି ଅନେକ ଆଲୋଚନା ହୁଏ। ଯେତେବେଳେ ଆମେ ବିଭିନ୍ନ ରାଜ୍ୟ କଥା କହୁଛେ, ଆଜି ଯେଉଁ 57ଟି ସିଟ୍ରେ ହେଉଛି ସେଥିରେ ଉତ୍ତରପ୍ରଦେଶ ବି ଅଛି, ସେଠି ହିମାଚଳ ପ୍ରଦେଶ ବି ଅଛି, ସେଠି ତାମିଲନାଡ଼ୁ ବି ଅଛି, ଏଠି ଓଡ଼ିଶା ବି ଅଛି, ମୁଁ କିଛିଟା ଜାଗାର ନାଁ ନେଉଛି। ତେଣୁ ଭିନ୍ନ ଭିନ୍ନ ରାଜ୍ୟ, ଭିନ୍ନ ଭିନ୍ନ ପ୍ରସଙ୍ଗ, କିନ୍ତୁ ଆମେ କହିପାରିବା ସବୁବେଳେ ଯେତେବେଳେ ଆପଣଙ୍କ 2019ର କଥା ହଉ, ପୁଲୱାମାକୁ ନେଇକି ଗୋଟେ ହେଇଥିଲା, ଯେତେବେଳେ କଥା ହେଉଥିଲା, ଯେତେବେଳେ ଗୋଟେ ରାଷ୍ଟ୍ରୀୟ ସ୍ତରରେ ଗୋଟେ ଜାତୀୟତାବାଦର କଥା ଉଠୁଥିଲା, ସେଠି ଆଉ ଅଞ୍ଚଳକୁ ନେଇକି କିଛି ନଥିଲା, ସମସ୍ତେ ଗୋଟେ କୋଉଠି ନା କୋଉଠି ଥିଲେ। ଅବଶ୍ୟ ତାର ଟିକେ ବ୍ୟତିକ୍ରମ ଆମେ ଓଡ଼ିଶାରେ ଦେଖିଥିଲେ, ସେଟା ବହୁତ ଅଧିକ ଏଠିକାର ଲୋକଙ୍କର ମତି ଗତି ଆମ ଲୋକଙ୍କର ବହୁତ ବି ଅଲଗା ଅଲଗା ଅଞ୍ଚଳ ତୁଳନାରେ। କିନ୍ତୁ ଇଏ ଯେଉଁ ଏଥର ଯଦି ଦେଖିବା ତାମିଲନାଡ଼ୁରେ ଅଲଗା ଅଛି, କର୍ଣ୍ଣାଟକରେ।
ଦେଖିବା, ସେଠି ଗୋଟେ ଅଲଗା ଇସ୍ୟୁ, ହିମାଚଳ, ୟୁପିରେ।
ନାଇଁ, ଆମ ଲୋକମାନେ, ଆମ ଓଡ଼ିଶା ଲୋକମାନେ ଶାନ୍ତିପ୍ରିୟ ଲୋକ।
ଆଜ୍ଞା।
ସେମାନେ ଏତେ ଶୀଘ୍ର ହଲଚଲ ହୁଅନ୍ତି ନାହିଁ କୌଣସି କଥାରେ। ସେମାନେ ଟିକେ ସରଳ ଭାବରେ ଏବଂ ଡିସିସନ୍ ନିଅନ୍ତି ବହୁତ ପଛରେ। କିନ୍ତୁ ସାରା ଭାରତରେ, ଆପଣ କେଉଁ ହିସାବରେ କହୁଛନ୍ତି ମୁଁ ସେଇଟା ଜାଣିନି, କିନ୍ତୁ ସାରା ଭାରତରେ 10 ବର୍ଷର ଗୋଟେ ସରକାର ରହିଲା ପରେ ସାଧାରଣ ଭାବରେ ତାଙ୍କ ପ୍ରତି ଗୋଟେ ପ୍ରତିକ୍ରିୟା ଆସିବା କଥା। କିନ୍ତୁ ଆପଣ ଦେଖିବେ, ନିର୍ବାଚନର ରେଜଲ୍ଟ ତ ଆସିନି, ଆସିବା ପରେ ଦେଖିବେ ନିଶ୍ଚିତ ଭାବରେ କିଛିଟା ହଲଚଲ ହେଇଛି, ଯାହାଫଳରେ ଯୁବକମାନେ ତାଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ, ଆପଣ ଉତ୍ତରପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ରାଜସ୍ଥାନରେ କେମିତି ଆପଣ ଭାବିବେ ଯେ ସେଇ ବିଜେପିର ସେମିତି ଭୋଟ ହାର ସେଇ ହାରରେ ଆସିବ?
ଜୁନ୍ 4ରେ ଜାଣିବା। କିନ୍ତୁ ବିରୋଧୀ ହଁ, ନାଇଁ, ହଲଚଲ ହେଲେ।
କାରଣ ସେ ତ ସର୍ବୋତ୍ତମ ପାଇଯାଇଥିଲେ।
ହଁ,
ଏଣିକି ସର୍ବୋତ୍ତମ ପାଇଲା ପରେ କିଛିଟା କମିବ ନା ଆଉ ବଢ଼ିବ କେମିତି? ଗୋଟେ ସାଚୁରେସନ୍ ପଏଣ୍ଟରେ ପହଞ୍ଚିଗଲା ପରେ।
ଆଚ୍ଛା, ନାଇଁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ରାଜସ୍ଥାନ, ଉତ୍ତରପ୍ରଦେଶ ସବୁଠୁ ବେଶୀ 80 ସିଟ୍।
ନାଇଁ, ପଶ୍ଚିମବଙ୍ଗର ସମୀକରଣ ଟିକେ ଅଲଗା।
ହଁ, ଅଲଗା, ବିଲକୁଲ।
ପଶ୍ଚିମବଙ୍ଗ କଥା ଆମେ ପଛକୁ ଯିବା, ଆଗେ ଦେଖନ୍ତୁ ଉତ୍ତରପ୍ରଦେଶ କଥା ଆସନ୍ତୁ। ଉତ୍ତରପ୍ରଦେଶରେ ବି ଆମେ ଯେମିତି ଏଠି ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ବାରମ୍ବାର କହୁଛନ୍ତି ଏଠୁ ଦାଦନ ଯାଇଛନ୍ତି। ସମସ୍ତେ ଦାଦନ ଯାଇନାହାନ୍ତି, କିଛି ଲୋକ ଚାକିରି କରିବାକୁ ଗଲେ ବି ଆମେ ତାଙ୍କୁ ଦାଦନ କହିଦେଉଛେ।
ବିଲକୁଲ।
କିନ୍ତୁ ଦାଦନ ଖଟୁଛନ୍ତି, ଆମେ ସେଟାକୁ ମାନିବା। କିନ୍ତୁ କିଛି ଲୋକ ଚାକିରି କରିବାକୁ ଗଲେ ବାହାରକୁ ବି ତାଙ୍କୁ ଦାଦନ ବୋଲି କହିଦିଆଯାଉଛି। ଉତ୍ତରପ୍ରଦେଶରୁ ସେମିତି ବହୁତ ଲୋକ ବି ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ପାଣି କଳରେ କାମ କରୁଛନ୍ତି।
ବିହାରରୁ ବି ତ ସେଇଆ, ବହୁତ ଅଧିକ।
ବିହାରରେ ତ ଅତ୍ୟଧିକ ମାତ୍ରାରେ ଗାଡ଼ି ଚଲାଉଛନ୍ତି। ମହାରାଷ୍ଟ୍ରରେ କହିବାକୁ ଗଲେ ସବୁଯାକ ବିହାରୀ।
ଜାମ୍ମୁ କାଶ୍ମୀରର ଯୋଉ ଆପେଲ ବାଗାନ ସବୁ ଅଛି, ବଗିଚା ସବୁ ଅଛି ଆପେଲର, ସେଠି ମାନେ ଯଦି କୁହାଯିବ ଅଧିକରୁ ଅଧିକ ବିହାର, ଉତ୍ତରପ୍ରଦେଶର ହିଁ ଅଛନ୍ତି ସବୁ ଶ୍ରମିକ।
ଉତ୍ତରପ୍ରଦେଶ, ବିହାରର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଉତ୍ତରପ୍ରଦେଶ, ବିହାର ଅଛନ୍ତି।
ବିହାର।
ଆପଣ ଖାଲି ଗାଡ଼ି ଚଲାଉନାହାନ୍ତି, ଦିଲ୍ଲୀରେ ଆପଣ ଦେଖନ୍ତୁ, ଗାଡ଼ି ଯେତେକ ଚଲାଉଛନ୍ତି ସେ ପ୍ରାୟ ପାଇବେ ଆପଣ ହେଉଛନ୍ତି ବିହାରୀ। ତେଣୁ ବିହାର, ଉତ୍ତରପ୍ରଦେଶ ଏମାନେ ବି ଦାଦନ ଖଟିବାକୁ ଯାଉଛନ୍ତି। ସେମାନଙ୍କର କେବେ ହେଲେ ତାଙ୍କ ସେଠି ଯାଇକି ଏଇ ଯେଉଁ ଦାଦନର ଆଲୋଚନାଟା, ଆକ୍ରମଣ ଏତେ ବଡ଼ ଜୋର ହେଇନି ଯେଉଁ ରେଟ୍ରେ ଓଡ଼ିଶା ଉପରେ ହେଇଛି। ତେଣୁ ଓଡ଼ିଶା କଣ୍ଟେଷ୍ଟକୁ ଦେଖିବାକୁ ଗଲେ ମୁଁ ଭାବୁଛି କେନ୍ଦ୍ରମନ୍ତ୍ରୀମାନେ ବାରମ୍ବାର ଆସନ୍ତି ଆକ୍ରମଣ କରିବା ପାଇଁ ଯେ ଏଠି କେବଳ ଦାଦନ ଖଟୁଛନ୍ତି ବୋଲି, ଲୋକମାନଙ୍କ ଭିତରେ ଗୋଟେ ଅଲଗା ବାତାବରଣ ସୃଷ୍ଟି କରିବା ପାଇଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଧର୍ମର ଖେଳଟି ଚାଲିଛି। କେନ୍ଦ୍ର ସରକାର ଧର୍ମର ଖେଳ ଖେଳୁଛନ୍ତି। ଧର୍ମର ଖେଳ ଗଙ୍ଗା ନଦୀକୁ ସଫା କରିନପାରେ। ଧର୍ମର ଖେଳ ମହାକାଶ ଯାନଟିକୁ ନେଇ ଚନ୍ଦ୍ରପୃଷ୍ଠରେ ପହଞ୍ଚେଇ ନପାରେ। ଧର୍ମର ଖେଳ ଆମମାନଙ୍କର ଭୋକିଲା ପେଟକୁ ଭରି ଦେଇ ନପାରେ। ଏଠି କ'ଣ ହେଉଛି, ସେମାନେ ବାରମ୍ବାର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଏଥର କ'ଣ କରିଛନ୍ତି, ଏହା ଗୋଟେ ଇତିହାସ ମଧ୍ୟ। ଦେଶରେ 200ଟି ରାଲି କରିଛନ୍ତି। 200 ରାଲିରେ କେତେ ପଇସା ଖର୍ଚ୍ଚ ହେଲା? ଏତେ ବଡ଼ କାହିଁକି ନା କେଉଁଠି ନା କେଉଁଠି ମୁଁ ଏଇ ଟିକେ ପୂର୍ବରୁ ଯେଉଁ କହୁଥିଲି ଭୟ ଆଉ ସ୍ୱାର୍ଥ। ପ୍ରଧାନମନ୍ତ୍ରୀଙ୍କର ବି ଦେଖନ୍ତୁ, ଗାଦିର ଲୋଭ ସମସ୍ତଙ୍କର ଥାଏ, ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ଗାଦି ଲୋଭ ଅଛି। ତେଣୁ ସିଏ ଚାହୁଁଛନ୍ତି କ'ଣଟା ଆକ୍ରମଣ କରିବି। 200 ଥର ବୁଲିବା ମାନେ ତାଙ୍କର କେତେ ଧୈର୍ଯ୍ୟ ରଖି ସେ ବୁଲୁଛନ୍ତି। 200 ଥର 200ଟା ରାଲି କରିବା ଏ ବୟସରେ, ତେଣୁ ଏହା ଗୋଟେ ବଡ଼ ଇତିହାସ। ଆଉ ଯେଉଁ ରୂପରେ ଖର୍ଚ୍ଚ ବି ହେଇଛି।
ଆଉ ଗୋଟେ ଗୋଟେ ଦିନରେ ବହୁତ ଗୁଡ଼ିକ ମାନେ ସମାବେଶ, ରୋଡ ଶୋ, ଲୋକଙ୍କୁ ଭାଷଣ ଦେବା, ଇଏ ବହୁତ ବହୁତ ଜିନିଷ ନିଶ୍ଚିତ ଭାବରେ କୁହାଯାଇପାରିବ।
ନାଇଁ, ଏଥିରେ ତ ଖର୍ଚ୍ଚ ବହୁ ମାତ୍ରାରେ ହେଇଛି।
ହଁ।
ଖର୍ଚ୍ଚ ଯେଉଁ ଖର୍ଚ୍ଚ କି ଏଇ ଇତିହାସ ଭାଙ୍ଗିଦେବ, ଇତିହାସରେ ଗୋଟେ ରେକର୍ଡ଼ ଭାଙ୍ଗିବ ସିଏ। ତେଣୁ ଏଭଳି ଖର୍ଚ୍ଚକୁ ନିଶ୍ଚିତ ଭାବରେ ରୋକାବଟ କରିବା କଥା ଅନ୍ୟମାନେ ମିଶିକି। ନିର୍ବାଚନ ସରିଗଲା, ନିର୍ବାଚନ ପରେ ଆଉ ଗୋଟେ କିଛି ହେବା କଥା। ନିର୍ବାଚନ ରିଫର୍ମଟା ଦରକାର। ନିର୍ବାଚନ ଯଦି ସଂସ୍କାର ନ ଆସିଲା, ତାହେଲେ ଆଗାମୀ ଦିନରେ ଆହୁରି ଖର୍ଚ୍ଚ ହେବ।
ନାଇଁ, ଇଏ ନିର୍ବାଚନ ସଂସ୍କାରର କଥା ଟିଏନ୍ ଶେଷାନ ଥିଲେ, ଆମେ ଶୁଣୁଥିଲୁ ଏବଂ ତାଙ୍କ ଭଳିଆ ଇଲେକ୍ସନ କମିଶନ ବୋଧ ହୁଏ ଆଉ ଗୋଟେ ଦେଶ ଦେଖିବ ଏକଥା ଆମେ ଜାଣିନୁ। ନିର୍ବାଚନ ସଂସ୍କାର ତାପରେ ପ୍ରକୃତିରେ ଆସିପାରିବ, ଇଏ ବିଶ୍ୱାସ କେତେ ଜଣ କରିପାରିବେ, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଯେତେବେଳେ ପୁରା ଆମେ ଭାରତ ସାରା ଯେତେବେଳେ କହୁଛୁ ଏବଂ ଓଡ଼ିଶା କଥା ବି ଦେଖିବି, କାରଣ ଆମର ପ୍ରତି ଫେଜ୍ ପରେ ଆମର ଏଠିକାର ପ୍ରସଙ୍ଗ ଯେଉଁ ବିରୋଧୀମାନେ ଆସିକି କଲେ ପରିବର୍ତ୍ତନ ହେଇ ହେଇ ଯାଇଛି। ଆମେ ଆଲୋଚନା ସେ ବିଷୟରେ କହିବା ନିହାତି ଭାବରେ ଖୁବ୍ ରୋଚକ। ସେ ପ୍ରସଙ୍ଗ କେମିତି ବଦଳି ବଦଳିକି ଲାଷ୍ଟ ଫେଜ୍ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆସିଲେ ପୁରା ଓଲଟିଗଲା ଏବଂ କ'ଣ କନସେନ୍ଟ୍ରେଟ୍ କରିଗଲା, ଏ କଥା କହିବା। ସର୍ଦ୍ଦାର ବାବୁ, ଏଇ ଯେଉଁ ମହିଳା ଭୋଟର ଏବଂ ଗୋଟେ ବଢ଼ିଆ କଥା କହିଲେ, ଆମେ ମନ ସ୍ଥିର କରିକି ଆସିଛୁ। ୟୁଜୁଆଲି ଗାଁ ଗହଳିରେ ଏମିତି କୁହାଯାଏ ଯେ ଘରେ ବସିକି ଗୋଟେ ଆଲୋଚନା ହୁଏ, ସ୍ଥିର ହୁଏ ଆଗରୁ କାହାକୁ ଦିଆଯିବ ଭୋଟ ଏବଂ ବହୁତ ଏଥିରେ ଥାଏ ମହିଳାମାନେ, କୁହାଯାଏ ମହିଳାମାନେ ତାଙ୍କର ବହୁତ ଆଗରୁ ସ୍ଥିର କରିସାରନ୍ତି ଏବଂ ଫ୍ଲକ୍ଚୁଏଟ୍ ହୁଅନ୍ତିନି। ମହିଳା ଯାହାକୁ ବିଶ୍ୱାସ କଲେ ଥରେ ତାକୁ ଦିଅନ୍ତି, ଯେତେ ଯାହା ବିରୋଧ କଲେ ବୋଧେ ସେମାନେ ମତ ବଦଳାନ୍ତିନି। ପ୍ରକୃତରେ ଇଏ ଆପଣଙ୍କ ଅଭିଜ୍ଞତା ବି ଏହା କିଛି କହୁଛି?
ଦେଖନ୍ତୁ, ମହିଳା ଭୋଟ ସବୁବେଳେ ଏତେ ମାନେ ଡେଭିଏଟ୍ ହୁଏନି। ସପୋଜ ଆପଣ ଗୋଟେ ଏକ୍ସପେକ୍ଟ କରିଥିବେ ମହିଳା ଭୋଟ ଆମର 40% ଆସିଥିଲା, ତାପର ଥରକ ଆସିବ 70%, ସେମିତି ହୁଏନି। ପ୍ରାୟ ସେ ମହିଳାମାନେ ଗୋଟେ କନଷ୍ଟାଣ୍ଟ ମାଇଣ୍ଡରେ ଥାନ୍ତି। ସେମାନେ ଗୋଟେ ବିଚାରଶୀଳ। ସେମାନେ ଦାଣ୍ଡରେ ଆଜି ଆସିକି କାଲି କିଏ ଆସିଥିଲେ, କେତେ ଟଙ୍କା ବାଣ୍ଟିଲେ ବା ସେମିତି ଗୋଟେ ଇଏ ଭିତରେ ନଥାନ୍ତି। ସାଧାରଣ ଭାବରେ ମହିଳାମାନେ ନଥାନ୍ତି।
ପ୍ରାୟତଃ।
କାଲି କିଏ ଆସିଥିଲେ ଆମର ସେ କୋଠ ଘରେ 50,000 ଟଙ୍କା ପକାଇ ଦେଇଗଲେ ଆମେ ଆଜି ସକାଳୁ ପରିବର୍ତ୍ତନ ହେଇଯିବା, ସେମାନେ ସେଇଟା କରନ୍ତିନି। ସେମାନେ ଆଗରୁ ଭାବିଥାନ୍ତି, ଯତ୍ନଶୀଳ ଭାବରେ ଭାବିଥାନ୍ତି ଯେ ଆମେ କାହାକୁ ଭୋଟ ଦେବା। ଏବଂ ମହିଳାମାନେ ଭାରି ଦାୟିତ୍ୱ ସମ୍ପୂର୍ଣ୍ଣ ମଧ୍ୟ। ସେମାନେ ଆମ ଓଡ଼ିଶା କଣ୍ଟେଷ୍ଟ ଦେଖିବେ, ମହିଳାମାନେ ଦେଖନ୍ତୁ, ଏବେ ତ ମିଶନ ଶକ୍ତି ମହିଳା ବହୁତ ଅଛନ୍ତି, ସେମାନଙ୍କ ଭିତରୁ ତାଙ୍କର ଗୋଟେ ମାଇଣ୍ଡ ସେଟ୍ ରହୁଥିବ ଏବଂ ଅନ୍ୟମାନେ ଯେଉଁମାନେ ମହିଳା ଅଛନ୍ତି, କର୍ମଜୀବୀ ମହିଳା ଅନ୍ୟମାନେ ଯିଏ ଅଛନ୍ତି, ତାଙ୍କ ଭିତରେ ଗୋଟେ ମାଇଣ୍ଡ ସେଟ୍ ରହୁଛି, ବୁଝିଲେ କି? ତେଣୁ ଏ ମାଇଣ୍ଡ ସେଟ୍ ଭିତରେ ସେମାନେ ଆଉ ବାହାରେ ଆସି କିଏ ତାଙ୍କୁ ପ୍ରଭାବିତ କରିବ, ଆଜି ୟାକୁ ଭୋଟ ଦିଅ, କାଲି ତାକୁ ଭୋଟ ଦିଅ, ସେମାନେ ସେମିତି କିଛି ହେବନି। ସେମାନେ ଅଲରେଡ଼ି ଘରୁ ଭାବିକି ଆସନ୍ତି ଏବଂ ତାଙ୍କର ଭୋଟଟା ନିର୍ଣ୍ଣାୟକ ମଧ୍ୟ ହେବ।
ନିର୍ଣ୍ଣାୟକ ହୁଏ, ସବୁଥର ହୁଏ। ଏବଂ ଯେତେବେଳେ ଆମେ ଭୋଟିଂ ପରସେଣ୍ଟେଜ ମାନେ ଯଦି ଦେଖିବା, ଭୋଟରଙ୍କର ଯେଉଁ ସଂଖ୍ୟା ରହିଛି, ପୁରୁଷ ଭୋଟର ଏବଂ ମହିଳା ଭୋଟର ପ୍ରାୟତଃ ମୋଟାମୋଟି 50-50%, ଟିକେ ବହୁତ କମ୍ ସଂଖ୍ୟାରେ ଅଳ୍ପ ବହୁତ ଏପଟ ସେପଟ ହେବ। ଏବଂ ଆମେ ସବୁଥର ପ୍ରାୟତଃ 19 ପର୍ଯ୍ୟନ୍ତ ମୁଁ ଯେଉଁ ଡେଟା ଦେଖେ, ମହିଳା ଭୋଟର ମାନେ ସବୁବେଳେ ଅଧିକ ଉତ୍ସାହିତ ହୋଇକି ଦିଅନ୍ତି, ଅଧିକ ମଧ୍ୟ ବହୁତ ବହୁତ ଜାଗାରେ ଏମିତି ଥାଏ ମହିଳା ଭୋଟର ଅଧିକ ଥିବେ, ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ଦେଖିଛୁ। ତେଣୁକରି ଆପଣ ଯେମିତି କହିଲେ ନିର୍ଣ୍ଣାୟକ ହୁଅନ୍ତି। ଏବଂ ସବୁଠୁ ବଡ଼ କଥା ଏଥରର ଯେଉଁ ଟିକେ ଆଗରୁ ଆପଣଙ୍କୁ ପଚାରୁଥିଲି, ଆମେ ତାପରେ ଯାଜପୁର ଆମେ ଗଲେ, ପାରାଦୀପ ଗଲେ, ଯେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଯେତେବେଳେ ଆମେ କହୁଛୁ ଏଇ ପ୍ରସଙ୍ଗଟା ଏଥର ଧରିଛି, ଭୋଟରମାନେ ଏ ବିଷୟରେ ଚର୍ଚ୍ଚା କରୁଛନ୍ତି, ଓଡ଼ିଶାକୁ ବି ନେବା ଅନେକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଗୁଡ଼ାକ ପ୍ରସଙ୍ଗ ହେଇକି ଉଭା ହେଲା, ତାକୁ ନେଇକି ଯଦି ମୁଖ୍ୟମନ୍ତ୍ରୀ ମଧ୍ୟ ଆଗକୁ ଆସିଲେ, ବିଭିନ୍ନ କଥା ଯେଉଁଟା ହେଇଛି ସମସ୍ତେ ଜାଣିଛନ୍ତି, ଆମ ଦର୍ଶକ ମଧ୍ୟ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି କ'ଣ ରହିଛି, ଅଭିଜ୍ଞ ମଧ୍ୟ। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ଭୋଟ ଦେବାକୁ ଯାଉ ବା ଯେଉଁମାନେ ଯାଆନ୍ତି ଭୋଟ ଦେବାକୁ, ସେ ଭୋଟରଟି ଯେତେବେଳେ ବୁଥ୍ ଭିତରେ ପଶେ, ପ୍ରକୃତରେ ଏ ସବୁକୁ ନେଇକି ଡିଫରେଣ୍ଟ ଫ୍ୟାକ୍ଟର୍ସ ଯେଉଁ କଥା କୁହାଯାଉଛି, ଇଏ ଗୋଟେ ପ୍ରିଡୋମିନାଣ୍ଟ ରୋଲ୍ କରେ ଯେ ଏଇଗୁଡ଼ାକୁ ନେଇକି ହିଁ ସେ ଭାବେ ମୁଁ ଏକୁ ଦେବି ଭୋଟ, ଏକୁ ଦେବି ଭୋଟ, ଏକୁ ଦେବି ଭୋଟ, ନା ତାର ଗୋଟେ ଯେଉଁ ଆପଣ ଯେମିତି କହିଲେ ମୂଳରୁ ଗୋଟେ ଥାଏ, ଦୂରକୁ ଦେଖିବ ଯେ ମୁଁ ଯଦି ଏକୁ ଭୋଟ ଦେଉଛି ତାହେଲେ ମୋର ଯେଉଁ ଭୋଟ ଦେବାର ଯେଉଁ ଗୋଟେ ଭଲ ଭୋଟ, ଗୋଟେ ଭଲ ପ୍ରାର୍ଥୀ ବାଛିବି ଯେତେବେଳେ କହୁଛନ୍ତି, ୟାର ଅର୍ଥ ପ୍ରକୃତରେ ଭୋଟଟା କ'ଣ କହୁଛି?
ମୋର ଅନୁଭୂତି ଯାହା, ବିଭିନ୍ନ ବର୍ଗର ବିଭିନ୍ନ ମାଇଣ୍ଡସେଟ୍ ଥାଏ। 18-19 ଯେଉଁ ନୂଆ ଭୋଟର ଯୋଡ଼ି ହେଲେ, ସେମାନଙ୍କର ଭୋଟଦାନ ହାର ହେଉଛି 0.75 ଓଡ଼ିଶା କଣ୍ଟେଷ୍ଟରେ। ଆଜିକା ଯେତିକି ଆମର ସରିଯାଇଛି, ତାଙ୍କର ଅବଦାନ ହେଉଛି 0.75। ସେମାନେ ହେଉଛନ୍ତି 18 ଦଶମିକ, ଆପଣ ଦେଖିବେ ରେକର୍ଡଟା।
କିନ୍ତୁ ସେମାନଙ୍କର ନୂଆ ଭୋଟର ଯଦି ପୁରା କଣ୍ଟେକ୍ସଟ ଦେଖିବା 1.8% ମାନେ ପାଖାପାଖି।
ଆପଣ ଯଦି ସାରା ଭାରତରେ ଦେଖିବେ ତାହେଲେ 1.8 ଯେଉଁ କହୁଛନ୍ତି, କିନ୍ତୁ ଦୃଷ୍ଟିରୁ ଦେଖିଲା ବେଳକୁ କେରଳ ବି ଆହୁରି କମ୍ ଅଛି, 0.17 ଅଛି, ସବୁଠାରୁ ଲୋଏଷ୍ଟ ଅଛି। ଆଚ୍ଛା, ବିହାର ଅଛି, ମଝିରେ ଅଛି, 0.53 ଅଛି। ଏଇଟା ମୁଁ ଦେଖୁଥିଲି। କିନ୍ତୁ ଗୋଟେ ଜିନିଷ ହେଲା, ଏମାନଙ୍କର ଗୋଟେ ମାଇଣ୍ଡ ସେଟ୍ ହେଉଛି ଅଲଗା। ଏମାନେ ଦେଖନ୍ତି କ'ଣ କାହାକୁ ଭୋଟ ଦେବୁ, ସେମାନଙ୍କର ମ୍ୟାଚୁରିଟି ଅଫ୍ ମାଇଣ୍ଡ ଅଲଗା କଥା। ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଯୁବବର୍ଗଙ୍କ ପାଇଁ କରୁଛନ୍ତି, ଯେମିତି ଆମ ସରକାର ଦେଲେ 10,000 ତାଙ୍କର ପଢ଼ାପଢ଼ି ଖର୍ଚ୍ଚ ପାଇଁ 10,000, 9,000 ଏମିତି କ'ଣ ଦେଲେ। ଆଚ୍ଛା, ତା ଭିତରେ ସମସ୍ତେ ଯେ ପ୍ରଭାବିତ ହେଇଥିବେ ସେଥିରେ ଠିକ୍ ନୁହଁ। କିଛି ଅଛନ୍ତି ସେମାନଙ୍କର ମାଇଣ୍ଡ ସେଟ୍ ଅଲଗା ଥିବ, କିନ୍ତୁ ମ୍ୟାକ୍ସିମମ୍ ଆମେ କହିବା ଗୋଟେ ଧାରଣା ହୁଏ, ମ୍ୟାକ୍ସିମମ୍ ଆମେ କହିବା ଯେ ସିଏ ନିଶ୍ଚିତ ଭାବରେ ଦେଖିଥିବେ ଯାହା ସରକାର ଆମର ଗୋଟେ କିଛି ଯୋଜନା କରୁଛନ୍ତି ଆମ ପାଇଁ, ଏଇଟା ଭାବିଥିବେ। ସେ ସେଟ୍ଟା କ'ଣ ହେବ ନା, ଯେତେବେଳେ ମଧ୍ୟମ ବର୍ଗ ଆପଣ ଦେଖିବେ, ଆଉ ଗୋଟେ ବୟସର 45 ପର୍ଯ୍ୟନ୍ତ ଦେଖିବେ, 30ରୁ 45 ପର୍ଯ୍ୟନ୍ତ, ତାଙ୍କର ମାଇଣ୍ଡ ସେଟ୍ ଅଲଗା। ସେମାନଙ୍କର ଚାକିରି ସେମାନେ ଦେଖୁନାହାନ୍ତି, ସେମାନେ ବେଶୀ ଭାବନ୍ତି ଆମ ରାଜ୍ୟର କ'ଣ ହେଲା, ସୋ that କାଲି ସକାଳେ ମୋର ଯେଉଁ ପୁଅଟା ପଢ଼ୁଛି, ଯାଇକି ମାଇନରରେ ପଢ଼ୁଛି, ସିଏ କ'ଣ ବେନିଫିଟ୍ ପାଇବ। ତାଙ୍କ ଭିତରେ ଆସୁଛି ଯେ ସରକାର ସବୁ କଲେ। ଦେଖନ୍ତୁ, ଗୋଟେ ଜାଗାରେ ଆସିଲା ସରକାର ସପକ୍ଷରେ ଆସିଲା, ଆଉ ଗୋଟେ ଜାଗାରେ ଆସିଲା ସରକାର ତ କଲେ, ଏଠି ଆମ ଓଡ଼ିଶା ହେଉଛି ଅର୍ଥନୀତିରେ 16ତମ, ଅଷ୍ଟମ ବୃହତ୍ତମ ରାଜ୍ୟ ଭାରତର, ଏଠି ଭାରତର ଅର୍ଦ୍ଧାଧିକ ଖଣି ଏଇଠି ଗଚ୍ଛିତ ଅଛି। ଏହା ସତ୍ତ୍ୱେ ବି ଛୁଞ୍ଚି କାରଖାନାଟିଏ ହେଇପାରିଲାନି। ସେ ତାର ଅଲଗା କାରଣ, ସରକାର ଖାଲି ଦାୟୀ ଆମେ କହିବାନି। ସରକାର ନିଯୁକ୍ତିର ଯେଉଁ ଇଏଟା କମିଯାଉଛି, ସେ ବର୍ଗ ଭିତରେ ଗୋଟେ ଥାଏ ନାଇଁ ସେମାନେ ଚାକିରି କେମିତି କରିବେ, କାଲି ସକାଳେ କ'ଣ ହେବ।
ଠିକ ଅଛି।
ଆଉ କିଛି ବର୍ଗ ଥାନ୍ତି, ମହିଳା ଭାବନ୍ତି ନାଇଁ ସରକାର ତ ଆମକୁ ବିଭିନ୍ନ ପ୍ରକାର ସୁବିଧା ଦେଇଛନ୍ତି, ସରକାର କାଲି ସକାଳେ ଆହୁରି ଚିନ୍ତା କରୁଛନ୍ତି, ଆମ ପାଇଁ ପେନସନ୍ କରୁଛନ୍ତି। ତେଣୁ ମହିଳାଙ୍କର ତେଣୁ କ'ଣ ଆସିବ ଆପଣ ନିଜେ ଜାଣିପାରୁଥିବେ, ଲୋକମାନେ ଜାଣିଛନ୍ତି ଏବଂ ସେ ମାଇଣ୍ଡ ସେଟ୍ ଅଛି। ତେଣୁ ବିଭିନ୍ନ ବର୍ଗରେ ସରକାରଙ୍କ ସପକ୍ଷରେ, ସରକାରଙ୍କ ବିପକ୍ଷରେ କିଛି ଭୋଟ ଆସିବ। କିନ୍ତୁ ଆଉ ଗୋଟିଏ ହେଲା, ଆମ ସରକାର ଆମର ମତଦାତାଙ୍କ ଉପରେ ବିଭିନ୍ନ ବାହାନାରେ ତାକୁ ଭୋଟକୁ ବିକେନ୍ଦ୍ରୀକରଣ କରାଯାଉଛି। ଗୋଟିଏ ହେଲା, ମୁଁ ତ କହିଲି ଆପଣଙ୍କୁ, ଧର୍ମର ଖେଳ ଖେଳାଯାଉଛି। ଧର୍ମ ସହିତ ଅଛନ୍ତି କିଛି ଯୁବବର୍ଗ ଅଛନ୍ତି ଯେଉଁମାନେ ଧର୍ମ କଥା କହିଲେ ସେମାନେ ଭାବୁଛନ୍ତି ବୋଧେ ଦେଶର ଭାଗ୍ୟ ପରିବର୍ତ୍ତନ ହେଇଯିବ। କିନ୍ତୁ ମୁଁ ଏଭଳି କିଛି ଭାବୁନି। ଦେଶ ଚାଲିଥିଲା, ଦେଶ ଆଗକୁ ଚାଲିବ, କେବଳ ନିହତ ଥିବା ଯେଉଁମାନେ ନେତାମାନଙ୍କ ଦ୍ୱାରା ଦେଶ ଚାଲିବ। ଦେଶରେ ରତ୍ନଭଣ୍ଡାର ଚାବି କିଏ ରଖିଲା ସେଇଟା ଗୋଟେ ବଡ଼ କଥା ନୁହେଁ, ସେଇଟାକୁ ସମସ୍ତେ ନେଇ ନଥିବେ, କିଛି ଲୋକଙ୍କ ଉପରେ ପ୍ରଭାବ ପକାଇ ପାରିଥାଏ।
ହୁଁ
କିନ୍ତୁ ଗୋଟିଏ ବଡ଼ କଥା ରହିବ ଯେ ଆଗାମୀ ଦିନରେ କିଏ ଆମର ଭଲ କାମ କରୁଛି, ଚାଷ ଜଳସେଚନ କ୍ଷେତ୍ର କେତେ ଜଳସେଚିତ ହେଉଛି, କିଛି ଦେଖନ୍ତୁ କୃଷିଜୀବୀ ଯେଉଁମାନେ ରହିଲେ ଆମର ସ୍ୱାଧୀନତା ବେଳେ ଥିଲେ କେତେ 90% ନିହାତି ଚାଷ ଉପରେ ନିର୍ଭରଶୀଳ ଥିଲେ, ବର୍ତ୍ତମାନ 62% ଚାଷ ଉପରେ ନିର୍ଭର କରୁଛନ୍ତି, ପୁଣି ସେମାନଙ୍କ ପାଖରେ 62% ଚାଷ କ୍ଷେତ୍ରକୁ ଯାଆନ୍ତିନି।
ହୁଁ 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 ନାଇଁ, ବିଲକୁଲ ନାଇଁ। ନାଇଁ ଶାରଦା ବାବୁ, ଯେମିତି କହିଲେ ଚାଷୀ ଚାଷ କହୁଛନ୍ତି, ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଇଛି ଯାହା ଆମେ ଆଲୋଚନା ବାରମ୍ବାର କରୁଛୁ ପଶ୍ଚିମ ଓଡ଼ିଶାରେ, କାହିଁକିନା ଚାଷୀ ଚାଷ ଏମଏସପି କେତେ ଟଙ୍କା ନେଲା, ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଇଛି ଆଜି ପର୍ଯ୍ୟନ୍ତ କୁହାଯାଉଛି ପଶ୍ଚିମ ଓଡ଼ିଶାରେ। ଯଦିଓ ଅନ୍ୟ ସବୁଆଡ଼େ ଚାଷୀ ଅଛନ୍ତି, ଚାଷ ଅଛି, କିନ୍ତୁ ଆପଣ ଅଞ୍ଚଳକୁ ନେଇକି ମଧ୍ୟ କେଉଁ ପ୍ରସଙ୍ଗଟା ଧରିବ, କ'ଣ ସେମାନେ ଧରୁଛନ୍ତି, କାହା ଉପରେ ଡିଟରମିନ୍ଟ ହେଉଛି, ସେଟା ବି ଡିଫରେଣ୍ଟ ହୁଏ।
ନିଶ୍ଚିନ୍ତ
କିନ୍ତୁ ମୋଟାମୋଟି ଭାବରେ ଯେତେବେଳେ ଆମେ ଦେଖୁଛୁ ରାଜନୀତି ଗୋଟେ ଅଲଗା ପ୍ରକାର ଏଥର ମଧ୍ୟ ହେଇଛି ଏବଂ ସବୁବେଳେ ରାଜନୀତିଟାକୁ ନେଇକି ରାଜନେତାମାନେ ଯେଉଁମାନେ ରହିଛନ୍ତି ଅନେକ ଗୁଡ଼ିଏ ଫ୍ୟାକ୍ଟର ଯଦି କୁହାଯାଇପାରେ, ଦଳ ବଦଳ କଥା କୁହନ୍ତୁ, ପ୍ରସଙ୍ଗ ବିଭିନ୍ନ ପ୍ରକାର ଉଠିବା କୁହନ୍ତୁ, ଏବଂ ଇଏ ନିର୍ବାଚନ ସରିଲେ ଅନେକ ପ୍ରସଙ୍ଗ ଏମିତି ଧୂଆଁ ହେଇଯିବ, ତାର କୌଣସି ଅର୍ଥ ବି ନଥିବ, ଏକଥା ମଧ୍ୟ ଲୋକ ହୁଏତ ଜାଣିଥିବେ। କିନ୍ତୁ ଏବେ ଯେତେବେଳେ ଦେଖୁଛନ୍ତି ତାକୁ ନେଇକି ଆଉ ସାମାଜିକ ଗଣମାଧ୍ୟମର କଥା ଯେତେବେଳେ କରିବା, ଇଏ ବେଶୀ ଗୋଟେ ହାଇପ୍ କରିବାରେ ସାମାଜିକ ଗଣମାଧ୍ୟମ ଟିକେ ଅଧିକ ସାହାଯ୍ୟ କରିଦଉନି କି?
ଦେଖନ୍ତୁ, ସାମାଜିକ ଗଣମାଧ୍ୟମ ସେମାନେ କିଛି ଅଧିକା ସ୍ୱତନ୍ତ୍ରତା ପାଇଗଲା ଭଳି ସେମାନେ ଅନୁଭବ କରୁଛନ୍ତି ବୋଧେ।
ହୁଁ
ଆମେ ଯେତେବେଳେ ଲୋକଙ୍କ ସାମ୍ନାକୁ ଯିବା, ଆମର ଦରକାର କ'ଣ, ଆମେ ଯେଉଁ ତଥ୍ୟ ପରିବେଷଣ କରୁଛେ, ମୁଁ ବି ଅଛି ସାମ୍ବାଦିକ ଲାଇନରେ ଅଛି, ଆମେ ଯେଉଁ ତଥ୍ୟ ପରିବେଷଣ କରୁଛେ ସେ ତଥ୍ୟଟି ବାସ୍ତବ ରହିଥିବା ଦରକାର।
ହୁଁ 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 ହୁଁ
ନାହିଁ ଯେ ଆଜି ଶୁଣିଦେଲି ସେ ଅମୁକ ପଡ଼ିଥିଲେ, ନେତା ପଡ଼ିଥିଲେ ଡାକ୍ତରଖାନାରେ, ଚାଲିଗଲେ ବୋଲି ଫୁଲମାଳ ଦେଇକି କାଲି ସକାଳେ ଛାଡ଼ିଦେବି, ସେଇଟା ଗୋଟେ ସମସ୍ତେ କରୁନଥାଇ ପାରନ୍ତି।
ହୁଁ ହୁଁ
କିନ୍ତୁ କିଛି ସାମାଜିକ ଗଣମାଧ୍ୟମ ନିଜର କ୍ରେଡୁଲେନ୍ସ ବା କ୍ରେଡିବିଲିଟି ବଢ଼ାଇବା ପାଇଁ ସେମାନେ କ'ଣ କରୁଛନ୍ତି, ଏଭଳି ଗୋଟେ ଧୃଷ୍ଟ ପଦକ୍ଷେପ ନେଉଛନ୍ତି ଯାହାକି ଗଣତନ୍ତ୍ର ପାଇଁ ଶୁଭ ସୂଚନା ନୁହେଁ। ମୁଁ ମନା କରୁନି ଯେ ସାମାଜିକ ଗଣମାଧ୍ୟମ ଆସିବା ଦରକାର, ତାଙ୍କର ଦାୟିତ୍ୱ ରହିଛି, ଉତ୍ତରଦାୟିତ୍ୱ ସମସ୍ତଙ୍କର ରହିଛି, କିନ୍ତୁ ତାର ମାନେ ନୁହେଁ ଆମେ ମନ ଇଚ୍ଛା ଖବର ପରିବେଷଣ କରିବା, ଲୋକମାନଙ୍କ ଭିତରେ ଗୋଟେ ଭୁଲ ସନ୍ଦେଶ ଦେବା।
ହୁଁ ହୁଁ
ଯାହାଫଳରେ କ'ଣ ହେଉଛି, ସପୋଜ ଆମ ସରକାର ଗୋଟେ ଭଲ କାମ କଲେ, ଭଲ କାମଟିକୁ ଭଲ କହିବା, କିନ୍ତୁ ଯେତେବେଳେ ସେ କାମରେ କିଛି ଖଇଚା ରହିଗଲା, ଆମେ ସେ କାମଟିକୁ କହିବା, ସରକାରଙ୍କ ସାମ୍ନାରେ କହିବା ବା ତାକୁ ଗଣମାଧ୍ୟମ ଜରିଆରେ ଜଣାଇବା, କିନ୍ତୁ ଜାଣିନଥିବ, ଆମ ପାଖରେ ଖବର ନଥିବ।
ହୁଁ ହୁଁ
ଆଜି ପ୍ରେସମିଟ୍ ଡକା ହେଲା, ମୁଁ ଯାଇନି, କିଛି ଜାଣିନି, ମୋତେ ଜଣେ ଛାଡ଼ିଲେ, ମୁଁ ସାଙ୍ଗେ ଛାଡ଼ିଦେଲି।
ହୁଁ କିନ୍ତୁ ଆପଣ ଯୋଉଟା ହବା କଥା, ଏଇଟା ହବା କଥା, ଆପଣ ଏଇ ଇଏରେ କହୁଛନ୍ତି, କିନ୍ତୁ ପ୍ରକୃତରେ କ'ଣ ହଉଛି ଏବଂ ୟାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କ'ଣ ରହୁଛି, ଶିକ୍ଷିତ ଲୋକଙ୍କ ଉପରେ କ'ଣ ରହୁଛି, ଯେଉଁମାନେ ଶିକ୍ଷିତ ନୁହନ୍ତି କିନ୍ତୁ ହାତରେ ମୋବାଇଲ ଖଣ୍ଡେ ଅଛି ଏବଂ ସେମାନେ ସାମାଜିକ ଗଣମାଧ୍ୟମକୁ ଆକ୍ସେସ୍ ମଧ୍ୟ କରୁଛନ୍ତି, ତାଙ୍କ ଉପରେ ବି ମଧ୍ୟ ପ୍ରଭାବ କ'ଣ ରହୁଛି, ସେଟା ନେଇକି ଏଇ ଯୋଉ ଯେତିକି ଆମେ ଦେଖୁଛେ ରାଜନୈତିକ ସ୍ତରରେ ଯୋଉ ପ୍ରକାର ବୁଥ ବାହାରେ ହଉ, ବୁଥ ଭୋଟ ସରିଲା ପରେ ହଉ, ଇଏ ସବୁକୁ ନେଇକି ପ୍ରଭାବ କ'ଣ ରହୁଛି ଆମେ ଜାଣିଛେ। ମାନେ ପ୍ରକୃତରେ ଇଏ ଲୋକ କୋଉଠି ନା କୋଉଠି ଆମେ ସମସ୍ତେ ଭୁଲି ଯାଉଛେ ଯେ ରାଜନୀତି ସ୍ତରରେ ବ୍ୟକ୍ତିଗତ ସମ୍ପର୍କ ବି ବହୁତ ଖରାପ ହେବାର ଆମେ ଜାଣିଛେ। ଆମ ସହିତ ସ୍ୱାଧୀନ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଇଛନ୍ତି, ବରିଷ୍ଠ, କ୍ଷମା କରିବେ, ସ୍ୱାଧୀନ ଶତପଥୀ ରହିଛନ୍ତି ଆମ ସହିତ।
ଶତପଥୀ।
ସାର୍, ଆପଣଙ୍କୁ ବି ସ୍ୱାଗତ, ରାଜନୈତିକ ସମୀକ୍ଷକ। ଇଏ ଯୋଉ ଭୋଟ ହଉଛି ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଗଲେ, ନିହାତି କ୍ଷମା ଚାହିଁବି, ଆପଣଙ୍କର ନାଁକୁ ଭୁଲ ଉଚ୍ଚାରଣ କରିଦେଲି, କିନ୍ତୁ ଇଏ ଯୋଉ ଶେଷ ପର୍ଯ୍ୟାୟରେ ସ୍ୱାଧୀନ ବାବୁ ଆମେ ପହଞ୍ଚି ସାରିଲେଣି ଏବଂ ଯୋଉଭଳି ଭାବରେ ଇଏ ତିନି ପର୍ଯ୍ୟାୟ ଓଡ଼ିଶା କଣ୍ଟେକ୍ସରେ ଯଦି ପଚାରିବି ସରିଛି, ଚତୁର୍ଥ ପର୍ଯ୍ୟାୟ ଆଉ ଘଣ୍ଟେ ପରେ ସରିଯିବ, ଏକୁ ନେଇକି ଆପଣଙ୍କ ପ୍ରାଥମିକ ମତ କ'ଣ ହବ?
ଦେଖନ୍ତୁ, ମାନେ ଗଣତନ୍ତ୍ର ଯେଉଁ ମହାପର୍ବ ଚାଲିଥିଲା 2 ମାସ ଧରିକି, ଆଜି ତାର ଶେଷ ହେବାକୁ ଯାଉଛି। ଭାରତବର୍ଷରେ ବି ଶେଷ ହେବ, ଓଡ଼ିଶାରେ ବି ଚତୁର୍ଥ ପର୍ଯ୍ୟାୟ ଶେଷ ହେବ, ଭାରତବର୍ଷରେ ସପ୍ତମ ପର୍ଯ୍ୟାୟ ଯେଉଁ ନିର୍ବାଚନ ଶେଷ ହେବ। ଏଇ ନିର୍ବାଚନରେ ଗୋଟେ ଅଦ୍ଭୁତ ଗୋଟେ ଦେଖାଗଲା ଯେ ଦେଶରେ ମାନେ ଗୋଟେ ଇଣ୍ଡିଆ ବ୍ଲକ, ମେନଲି କଂଗ୍ରେସ, ସେ ଗୋଟେ ବିଚାରଧାରାକୁ ନେଇକି ନିର୍ବାଚନ ଲଢ଼ୁଛି, କିନ୍ତୁ ଯେଉଁଟା ମୁଖ୍ୟ ଶାସକ ଦଳ ସେ ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି।
ହୁଁ ହୁଁ
ଓଡ଼ିଶାରେ ଆପଣ ଦେଖିବେ ବହୁତ ଏତେ ଦଳ ବଦଳ ନିର୍ବାଚନ ସମୟରେ ହୁଏ, ଦଳ ଡିଆଁ ହୁଏ, କିନ୍ତୁ ଏଥର ଯେଉଁ ଭଳିଆ ଦଳ ଡିଆଁ ହେଇଛି ଏଇଟା ବୋଧେ ଓଡ଼ିଶାରେ କେବେ ଦେଖାଯାଇନଥିଲା।
ହୁଁ ବିଲକୁଲ।
ତାପରେ ଅତ୍ୟନ୍ତ ଅପ୍ରସଙ୍ଗକୁ ଏଥର ପ୍ରସଙ୍ଗ କରାହେଇଛି ଓଡ଼ିଶାରେ।
ହୁଁ
ପ୍ରକୃତ ଇସ୍ୟୁ କେଉଁଟା, ଲୋକଙ୍କର ହିତ କେଉଁଟାରେ ହେବ ବା କ'ଣ ହେବ, ସେଇଠି ସେପରିକା ବିକାଶ କଥା କେବେ ଆସିନି।
ଆସିନି।
ସେଠାରେ ଗୋଟେ ଯେ ମୁଖ୍ୟ ବିରୋଧୀ ଦଳ ସେ ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତିକୁ ଟାର୍ଗେଟ୍ କଲେ, ତାଙ୍କର ପ୍ରଧାନମନ୍ତ୍ରୀଠୁ ନେଇକି ତଳ ଲେବୁଲ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ।
ହୁଁ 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 ହୁଁ
ସେଥିରେ ମୋତେ ଲାଗୁଛି କିଛି କାଂଶରେ ସେମାନେ ସଫଳ ବି ହେଇଛନ୍ତି।
ହୁଁ
ଯେଉଁ ଓଡ଼ିଆ ଅସ୍ମିତା କଥା କହିଲେ, ଏଇଟା ନିହାତି ଗୋଟେ ଅପ୍ରସଙ୍ଗ, ମୁଁ ଏଟାକୁ କେବେ ପ୍ରସଙ୍ଗ ବୋଲି ଭାବୁନି, କିନ୍ତୁ ସେଇଟା ଗୋଟେ ଜୋରଦାର ପ୍ରସଙ୍ଗ କରାଗଲା ମିଡ଼ିଆ ମାଧ୍ୟମରେ ବା ବିଭିନ୍ନ ଇଏରେ ସେମାନେ ତାଙ୍କୁ ଦେଲେ।
ହୁଁ ହୁଁ
ତାପରେ ଏତେ ପର୍ସନାଲ ଲେବୁଲକୁ ଏମିତି କେବେ ହେଇନଥିଲା ଓଡ଼ିଶାରେ, ସ୍ତରରେ ଯେଉଁ ହେଲା ଏଇଟା ହେଇନଥିଲା।
ବ୍ୟକ୍ତିଗତ ସ୍ତରରେ ଆକ୍ଷେପ। ହୁଁ
ମୋର ଖାଲି ଗୋଟେ କଥା ହେଲା, ସେଥିରେ ପ୍ରଧାନମନ୍ତ୍ରୀ କହିଲେ ଯେ ବର୍ଷେ ହେଲା ସେ ଅନୁଭବ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଦେହ ଖରାପ ଅଛି ବା ବିଗୁଡ଼ୁଛି କାହିଁକି। ସେ ତାଙ୍କର ବ୍ୟକ୍ତିଗତ ବନ୍ଧୁତା ଥିଲା ମୁଖ୍ୟମନ୍ତ୍ରୀ ହେବା ସମୟରୁ, ସେମାନେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ସମ୍ମିଳନୀ ଯୋଗ ଦେଉଥିଲେ। ତାପରେ ଆପଣ ଦେଖିଥିବେ ବିଗତ 10 ବର୍ଷ ଭିତରେ ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇଛନ୍ତି, ନବୀନ ବାବୁ ପ୍ରାୟ ସବୁ କଥାରେ ତାଙ୍କ ସହିତ ମାନେ ପାର୍ଲାମେଣ୍ଟରେ ବା ରାଜ୍ୟସଭାରେ ତାଙ୍କୁ ମାନେ ସହମତ ହେଇଛନ୍ତି ବା ତାଙ୍କୁ ଇଏ ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି ବା ତାଙ୍କୁ ସପୋର୍ଟ କରିଛନ୍ତି।
ବିଲକୁଲ ମତେ ଆଜ୍ଞା
ଯେଉଁ ମଣିପୁର ଇସ୍ୟୁରେ ସେ ବହୁତ ନିନ୍ଦିତ ହେଲେ ପ୍ରଧାନମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼
ବିଲକୁଲ ମୁଁ ଟିକେ କ୍ଷମା ଚାହିଁବି, କାରଣ ଗୋଟେ କ୍ୱିକ୍ରେ ଗୋଟେ 10 ସେକେଣ୍ଡ ଆପଣଙ୍କର ଗୋଟେ ଉତ୍ତର ଚାହିଁବି, କାରଣ ଆମେ ବ୍ରେକ୍କୁ ଯିବା। ଯେ ଆପଣ ଯେଉଁଟା କହିଲେ ତାର ଉତ୍ତର ତ ମୁଖ୍ୟମନ୍ତ୍ରୀ ନିଜେ ଆସିଲେ ଏବଂ ଗୋଟେ ଏନ୍ଆଇ ସହିତ ଯେଉଁ ସାକ୍ଷାତକାର ସେଥିରେ ସେ ସ୍ପଷ୍ଟ ଭାବରେ ଉତ୍ତର ମଧ୍ୟ ରଖିଲେ। କିନ୍ତୁ ଗୋଟିଏ ପ୍ରକୃତରେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ କହୁଛନ୍ତି, ପ୍ରସଙ୍ଗ ଗୁଡ଼ିକ ଇଏ ଅପ୍ରସଙ୍ଗ ଗୁଡ଼ିକ କେବେ ପ୍ରସଙ୍ଗ ହେଇକି ଭୋଟର ମୁଣ୍ଡରେ ଥାଏ କି ଯେତେବେଳେ ଭୋଟ ଦିଏ? 10 ସେକେଣ୍ଡରେ
ନାଇଁ, ଏଥର କିଛି କାଂଶରେ ସେଟା ଭୋଟରଙ୍କ ମୁଣ୍ଡରେ ପଶିଛି।
ହେଇଛି। ଆଚ୍ଛା,
ମୋର କହିବା ଅଛି ରତ୍ନ ଭଣ୍ଡାର ଚାବି ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ସେଟାକୁ ଚିନ୍ତା କରିବେ ଯେ ରତ୍ନ ସତରେ କ'ଣ ଅଛି ନ ଅଛି।
ହଁ ହଁ ହୁଁ
ଲାଷ୍ଟ 78 ମସିହାରେ ଯେତେବେଳେ ନୀଳମଣି ରାଉତରାୟ ଜନତା ପାର୍ଟିର ସରକାର ଥିଲା, ସେ ଖୋଲା ହେଇଥିଲା।
ହୁଁ ହୁଁ ହୁଁ
ତାପରେ ଗୋଟିଏ କଥା ହେଲା, ଯେତେବେଳେ 2000ରୁ 2009 ଏମାନେ ସରକାର ଭାଗୁଆଳି ଶାସନରେ ଥିଲେ, ବିଜେପି ଭାଗରେ ଲ ଡିପାର୍ଟମେଣ୍ଟ ଥିଲା।
ହୁଁ 9 ପର୍ଯ୍ୟନ୍ତ ଥିଲା।
ହଁ, ତେଣୁ ସେମାନେ ତ ଥରେ ଚେଷ୍ଟା କରିପାରିଥାନ୍ତେ ଖୋଲିବା ପାଇଁ।
ବିଲକୁଲ ଇଏ ନିଶ୍ଚିତ ଇଏ ହଁ
ଶୁଣନ୍ତୁ, ବିଗତ ପଞ୍ଚାୟତ ନିର୍ବାଚନରେ ବି ଏଇଟା ଇସ୍ୟୁ ହେଇଥିଲା, କିନ୍ତୁ ସେଇଟା ଫଳପ୍ରଦ ହେଇନଥିଲା।
ହୁଁ
ଗୋଟେ ବିପୁଳ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା ବିଜେଡ଼ି ଦଳ।
ଆଜ୍ଞା ଆଜ୍ଞା
କିନ୍ତୁ ସେଇ ବିଜେଡ଼ି ଯେଉଁ ସଫଳତାଟା ପଞ୍ଚାୟତ ନିର୍ବାଚନରେ ପାଇଥିଲା ବା ଜିଲ୍ଲା ପରିଷଦରେ, ଯେଉଁଟାକି ଭାରତବର୍ଷରେ ପ୍ରଥମ ରେକର୍ଡ଼ ହେଲା 30ଟାଙ୍କ ଜିଲ୍ଲା ପରିଷଦ କରିବା।
ହୁଁ ବିଲକୁଲ
ତାପରେ ହୁଏତ ୱେଷ୍ଟବେଙ୍ଗଲ 20ଟା ଜିଲ୍ଲା ପରିଷଦ କଲା ମମତା ବାନାର୍ଜୀଙ୍କ ଦଳ।
ହଁ ନାଇଁ ବିଲକୁଲ ଆମେ ତ ଏଇଟା ଦେଖିବା ଜୁନ 4 ତାରିଖ ଦିନ ଏକୁ ନେଇକି ସ୍ୱାଧୀନ ବାବୁ।
କିନ୍ତୁ ପ୍ରଥମେ କିନ୍ତୁ ସେଇଟା ନାଇଁ, କିନ୍ତୁ ସେଇଟା କିନ୍ତୁ ଏଇ ନିର୍ବାଚନରେ, ଆସେମ୍ବଲି ନିର୍ବାଚନରେ ବା ଯେଉଁ ପାର୍ଲାମେଣ୍ଟ ଲୋକସଭାରେ ପ୍ରତିଫଳିତ ହେବ ତାର କିଛି ମାନେ ନାହିଁ, ତାର କିଛି ମାନେ ନାହିଁ।
ହଁ ଲୋକସଭା ହୁଁ ବିଲକୁଲ, କାରଣ ପଞ୍ଚାୟତ ଇଲେକ୍ସନ ହଉ କି ହଉ ଗୋଟେ ଅଲଗା ପ୍ରକାର ଥାଏ, କିନ୍ତୁ ଆମକୁ ଦେଖିବାକୁ ବାକି ରହିଲା, କାରଣ ଇଏ ହିଁ ନିର୍ବାଚନ ଯେଉଁ ବିଶ୍ଳେଷଣ ହୁଏ, ସେଫୋଲୋଜିର ଯେଉଁ ଯଦି ଇଲେକ୍ସନ ଇଞ୍ଜିନିୟରିଂ କଥା କୁହାଯାଏ, ଏ ସବୁ ପଏଣ୍ଟ ଆସେ।
ହଁ ହଁ।
ପ୍ରକୃତରେ କେମିତି ପରିବର୍ତ୍ତନ ଭୋଟର ବି ହେଉଛି, ଭୋଟିଂ ଷ୍ଟାଇଲ ବି ହେଉଛି, ସବୁକୁ ନେଇକି ପ୍ରକୃତରେ ହୁଏ।